ଆଚ୍ଛା, ଠିକ୍ ଅଛି। ଘରଟା କେଉଁଠି ଆପଣଙ୍କର?
କୋରମିଆ, ନୟାଖଣ୍ଡି ଜିପି, ଖଇରା ବ୍ଲକ।
ନାଁଟା କ'ଣ?
Welcome to Paljanga Sound YouTube.
Sound channel. ଆଉ ମୁଁ ଆପଣଙ୍କୁ ଆଜି ଜଣେ ଡାଇବେଟିସ୍ ଡକ୍ଟରଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ସେ କେଉଁ ସାର୍ କେଉଁଠିକି ଆସୁଛନ୍ତି ଆଉ କ'ଣ ଏଠି ରୋଗ ଦେଖୁଛନ୍ତି। ଚାଲନ୍ତୁ, ପେସେଣ୍ଟଙ୍କ ସହିତ ମିଳିବା ସହିତ ଆପଣଙ୍କୁ ଡକ୍ଟରଙ୍କ ସହିତ ମୁଁ ଆଡ଼୍ କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ପାଇଁ ପହଞ୍ଚିଗଲି। ଚାଲନ୍ତୁ ଦେଖିବା, ଡକ୍ଟରଙ୍କ ସହିତ ପରାମର୍ଶ କରାଉଛି। ବର୍ତ୍ତମାନ ପାଇଁ ପେସେଣ୍ଟ ମାନେ ରହିଛନ୍ତି। ତେବେ ଚାଲନ୍ତୁ, ଆମେ ସାର୍ଙ୍କ ସହିତ ଟଚ୍ କରିବାକୁ ଚାହୁଁଛି। ସାର୍, ନମସ୍କାର। ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ରବିନାରାୟଣ ରାଉତ। ମୁଁ assistant professor medicine, KIMS Medical College and practicing about medicine and diabetic, also neuropathy.
ଆଜ୍ଞା ସାର୍। ସାର୍, ଆଚ୍ଛା, ଆପଣ ଆସୁଛନ୍ତି କେଉଁଠୁ?
ମୁଁ KIMS Medical College and Hospital, Bhubaneswar.
ଏଠି ସାର୍ କେତେ ବର୍ଷ ହେଲାଣି ଆପଣ ପେସେଣ୍ଟ ଦେଖୁଛନ୍ତି?
4 ବର୍ଷ ହେଲାଣି।
ଆଚ୍ଛା ସାର୍। ସାର୍, ପେସେଣ୍ଟମାନଙ୍କର ଇମ୍ପ୍ରୁଭ୍ କେମିତି ରହୁଛି, ଭଲ?
ପେସେଣ୍ଟ ମାନେ ତ ଏଠି ସବୁ ପ୍ରକାର ସୁବିଧା ମିଳୁଛି, regarding diabetes, neuropathic and general.
ଆଚ୍ଛା, ତାହେଲେ ଠିକ୍ ଅଛି। ତେବେ ପ୍ରୋବ୍ଲେମ୍ କ'ଣ ହେଇଛି କହିଲେ?
ମୋର କୋଲେଷ୍ଟ୍ରଲଟା କଣ୍ଟିନ୍ୟୁ ହେଉଥିଲା। ମୁଁ ଏଠି 4 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି ସାର୍ଙ୍କ ପାଖରୁ। ଆଉ ବର୍ତ୍ତମାନ ସେ ଆଉ ବଢ଼ୁନି, ସ୍ଥିର ହେଇକି ରହିଛି।
ଆଚ୍ଛା, ଠିକ୍ ଅଛି। ଘରଟା କେଉଁଠି ଆପଣଙ୍କର?
କୋରମିଆ, ନୟାଖଣ୍ଡି ଜିପି, ଖଇରା ବ୍ଲକ।
ନାଁଟା କ'ଣ?
ନରହରି ନାୟକ।
ଆଚ୍ଛା, ତାହେଲେ ସାର୍ଙ୍କ ସହିତ ଆପଣ ସାଟିସ୍ଫାଇଡ଼୍, ଭଲ ପାଉଛନ୍ତି ଠିକ୍ଠାକ୍? ଠିକ୍ ଅଛି ସାର୍, ନମସ୍କାର। ତାହେଲେ ଆପଣଙ୍କ ସହିତ ଆମେ ମିଳିକରି ବହୁତ ଭଲ ଲାଗିଲା। ତାହେଲେ ନିଶ୍ଚୟ ଆପଣ ଏମିତି କଷ୍ଟମରକୁ ସେବା ଦେଉଛନ୍ତି, ଦେଉଥିବେ ଏବଂ ଦେବାକୁ ଚାହିଁବେ ତ।
ଧନ୍ୟବାଦ। ତେଣୁ ପେସେଣ୍ଟ ମାନେ ଏଠି ତ ସମସ୍ତେ ଉପକୃତ ହେଉଛନ୍ତି ଆଉ ଲୋକମାନଙ୍କୁ ଆମ ଗାଁ ଗହଳି ଲୋକମାନଙ୍କୁ ସୁବିଧା ଦେଇପାରୁଛୁ। ଆଉ ଏତେ ଉପାନ୍ତ ଅଞ୍ଚଳକୁ ଆସିଲା ପରେ ବି ଆମେ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଦେଇକି ରୋଗ ଭଲ କରିପାରୁଛୁ ଆଉ କମ୍ ପଇସାରେ ବି ଟ୍ରିଟମେଣ୍ଟ ଦେଇପାରୁଛୁ।
ଆଚ୍ଛା, ଧନ୍ୟବାଦ ସାର୍, ନମସ୍ତେ, ରହିଲୁ। ତେବେ ପେସେଣ୍ଟମାନଙ୍କ ସହିତ ମୁଁ ଆପଣଙ୍କୁ ସାମ୍ନାକୁ ନେଇ ଆସୁଛି। ଚାଲନ୍ତୁ, ପେସେଣ୍ଟକୁ କିଛି ବୁଝିକି ଦେଖିବା କ'ଣ କେମିତି ପେସେଣ୍ଟ। ତେବେ ପେସେଣ୍ଟ ସହିତ ଆପଣ ଯୋଗାଯୋଗ କରାଉଛି। ନମସ୍କାର ମଉସା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଏଠି ଆସିଛନ୍ତି?
ମୋର ପ୍ରଥମେ ଡାଇବେଟିସ୍ ଥିଲା। ଡାଇବେଟିସ୍ ମୁଁ କଟକ ଆଗେ ଯାଉଥିଲି, ମେଡ଼ିକାଲ ସେଠି ଟ୍ରିଟମେଣ୍ଟ ହେଉଥିଲି। ତାପରେ ଯେତେବେଳେ ସାର୍ ଆମ ନିକଟକୁ ଆସିଲେ, ତାଙ୍କ ନାଁ ଶୁଣିକି ମୁଁ ଏଠାକୁ ଆସିଲି। ଆଉ ତାଙ୍କର ଦୀର୍ଘ 3 ବର୍ଷ ଖଣ୍ଡେ ହେଲାଣି ମୁଁ ତାଙ୍କ ପାଖରେ ଏବେ ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା ଆଚ୍ଛା
ଫିଜିକାଲି ଫିଟନେସ୍ ଅଛି।
ଠିକ୍ ଅଛି।
ଏବେ ପ୍ରୋବ୍ଲେମ୍ କିଛି ସେମିତିଆ ନାହିଁ।
ସାର୍, କେଉଁଠୁ ଆସୁଛନ୍ତି ଆପଣ?
ମୁଁ ଆମର ଏଇ ଖଇରା ବ୍ଲକ ସାରୁଗାଁ ଗାଁ।
ଆଚ୍ଛା, ରୋଗ କ'ଣ ହେଇଛି ଏବେ କ'ଣ କହିଲେ?
ରୋଗ ସେଇ ଡାଇବେଟିସ୍ ହେଉଛି ଆଉ।
ଆଚ୍ଛା, ଏ ସାର୍ଙ୍କର କ'ଣ ନାଁ କ'ଣ ଅଛି ଜାଣିଛନ୍ତି?
ନିଶ୍ଚିତ ଜାଣିଛି।
ସାର୍ଙ୍କ ନାଁ କ'ଣ?
ସାର୍ଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି।
ଆଚ୍ଛା।
ରବିନାରାୟଣ ରାଉତ। କିମ୍ସର ପ୍ରଫେସର।
ଆଚ୍ଛା, ତାହେଲେ ଧନ୍ୟବାଦ। ତ ମୁଁ ଆଉ ଜଣଙ୍କ ସହିତ, ଆଉ ଜଣେ ପେସେଣ୍ଟ ସହିତ ଆପଣ ମାନେ। ସାର୍ ନମସ୍କାର। ଆଚ୍ଛା ସାର୍, ଆପଣ ଏଠି କ'ଣ ପାଇଁ ଆସୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ଡାଇବେଟିସ୍ ଦେଖାଉଛି ସାର୍ଙ୍କୁ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କ ଡାଇବେଟିସ୍ ରହିଛି?
ଡାଇବେଟିସ୍ ମୁଁ 10-15 ବର୍ଷ ହେଲା ରହିଲି।
ଆଚ୍ଛା, ତାହେଲେ ଠିକ୍ ଅଛି। ତ ସାର୍ଙ୍କୁ କେତେ ଦିନ ହେଲା ଦେଖେଇଲେଣି ଏଠୁ?
ମୁଁ ଏଠି ଦେଖେଇଲିଣି ବର୍ଷେ ହେଇଯିବ।
ଆଚ୍ଛା, ତ ଆପଣଙ୍କର ସାଟିସ୍ଫାଇଡ଼ ଅଛି ନା ନାହିଁ ଠିକ୍ ଠାକ୍?
ହଁ, ଏବେ ଠିକ୍ ଅଛି।
ଆଚ୍ଛା, ସାର୍ଙ୍କ ନାଁ କ'ଣ ଜାଣିଛନ୍ତି?
ରବିନାରାୟଣ ରାଉତ।
ଆଚ୍ଛା, ତାହେଲେ ଆପଣ ଏଠି ବର୍ଷେ ହେଲା ଦେଖାଉଛନ୍ତି, ଟ୍ରିଟମେଣ୍ଟ ଠିକ୍ ଠାକ୍ ପାଉଛନ୍ତି?
ହୁଁ।
ଆଚ୍ଛା, ତାହେଲେ ଏବେ କଣ୍ଟ୍ରୋଲ ଅଛି ଆପଣଙ୍କ ଡାଇବେଟିସ୍?
ହଁ।
ଠିକ୍ ଅଛି, ସାର୍ଙ୍କ ସହିତ।
କିଡ଼ନୀ ପ୍ରୋବ୍ଲେମ୍ ଆଜି ବାହାରିଲା, ମୁଁ ଟିକେ ଦେଖେଇବି ସାର୍ଙ୍କୁ ଆଉ।
ସାର୍, ନାଁଟା କ'ଣ ଆପଣଙ୍କର?
ବିଦ୍ୟାଧର ମଲ୍ଲିକ।
କେଉଁଠୁ ଆସୁଛନ୍ତି?
ବାଗୁଡ଼ି ଗୋବିନ୍ଦପୁର।
ଆଜ୍ଞା, ତାହେଲେ ଠିକ୍ ଅଛି, ତାହେଲେ thank you. ତେବେ ମୁଁ ଆଉ ଜଣେ ମାଉସୀଙ୍କ ସହିତ ଯେଉଁ ଭେଟ କରାଉଛି। ମାଉସୀ ନମସ୍କାର। ଆପଣ ଏଠି କେଉଁଠିକି ଆସିଛନ୍ତି? ମେଡ଼ିସିନ ଷ୍ଟୋରକୁ ତ? କ'ଣ ପାଇଁ ଆସିଛନ୍ତି?
ଔଷଧ ନେଇତେ।
କ'ଣ ନେଇତେ?
ଔଷଧ ନେଇତେ।
କ'ଣ ହେଇଛି ଆପଣଙ୍କର?
ବ୍ଲଡ଼ ପ୍ରେସର, ଡାଇବେଟିସ୍।
ଡାଇବେଟିସ୍। କେତେ ଦିନ ହେଲାଣି ଏଠି ଦେଖାଉଛନ୍ତି?
ଏଠି ଦେଖାଇଲୁଣି ବର୍ଷେ ଦେଢ଼ 2 ବର୍ଷ ହେଲାଣି।
ଆଚ୍ଛା।
2 ବର୍ଷ ହେଲାଣି।
ତମର ଏବେ ଠିକ୍ ଠାକ୍ ରହୁଛି ତ ସଦାବେଳେ?
ହଁ, ଠିକ୍ ଅଛି।
ଠିକ୍ ଅଛି। ହଉ, କେଉଁଠି ଆସୁଛ ମାଉସୀ?
ଖଇରା।
କେଉଁ ଗାଁ?
ହେଉଛି ଔପଦା ଦରଖୋଳି।
ଔପଦା ଦରଖୋଳିରେ ଆସିଛ?
ଔପଦା ଦରଖୋଳି।
ହଉ, ତାହେଲେ ଏଠି ସବୁବେଳେ ଆସିକି ଦେଖାନ୍ତି ଏମିତି?
ହଁ।
ହଉ, ସାର୍ଙ୍କୁ ଆପଣ ଜାଣିଛନ୍ତି ଠିକ୍ ସେ?
ହଁ।
କେଉଁ ସାର୍? ରବି ନାରାୟଣ ସାର୍। ହଁ, ଓକେ, ହଉ, ତାହେଲେ ଧନ୍ୟବାଦ ମାଉସୀ। ତେବେ ଆପଣଙ୍କୁ ମୁଁ ଆପଣ ମେଡ଼ିସିନ ଷ୍ଟୋର ସହିତ ପରିଚୟ କରାଇ ଦେଉଛି ଆଉ ମେଡ଼ିସିନ ଷ୍ଟୋର କେଉଁଠି ଅଛି, ସେଟା କେଉଁ ଜାଗାରେ ଆପଣମାନେ ଆସିଲେ ଦେଖାଇ ପାରିବେ ଆଉ କେମିତି ସାର୍ଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ ତେବେ ଆପଣ କେମିତି କାହା ସହିତ ଯୋଗାଯୋଗ କଲେ, ଚାଲନ୍ତୁ ଦେଖାଇଦେବି। ଏ ହେଲା ଟୁଇନ ମେଡ଼ିସିନ ଷ୍ଟୋର ଖଇରାରେ, ଯେଉଁଟାକି ଆପଣଙ୍କର ଖଇରାରୁ କୁପାରୀ ଯିବା ରାସ୍ତାରେ ବାଁ ପଟରେ ୟୁକୋ ବ୍ୟାଙ୍କ ପାଖାପାଖିରେ ପଡ଼ିଯାଉଛି। ତେବେ ତା'ର ମୋବାଇଲ ନମ୍ବର ରହିଛି ଆଉ ମୁଁ ମଧ୍ୟ ଡିସପ୍ଲେର ଦେଇଦେବି ନମ୍ବର, ତ ଆପଣ ଯୋଗାଯୋଗ କରିପାରିବେ। ତେବେ ଆପଣ ଡାଇବେଟିସ୍ ଓ ଆଣ୍ଠୁଗଣ୍ଠି ବାତ ଥିଲେ ନିଶ୍ଚୟ ଆମର ଡକ୍ଟର ଆସୁଛନ୍ତି, ଯାହାକି ରବିନାରାୟଣ ରାଉତ, ଆପଣ ତାଙ୍କ ଭୁବନେଶ୍ୱରରୁ, ଯେଉଁଟାକି ଆପଣ ତାଙ୍କୁ ପରାମର୍ଶ, କିଙ୍ଗସ୍ ହସ୍ପିଟାଲ ଭୁବନେଶ୍ୱର। ତେବେ ଆପଣ ତାଙ୍କୁ ପରାମର୍ଶ କରିବାକୁ ଚାହୁଁଥିଲେ ଟୁଇନ୍ ମେଡ଼ିକାଲ ଷ୍ଟୋରର ସମ୍ପର୍କ କରିବେ ଏବଂ ମୁଁ ତାଙ୍କର ଓନର ସହିତ ଆପଣଙ୍କୁ ଯୋଗାଯୋଗ କରିଦେଉଛି। ତେବେ ସାର୍, ଇଏ ଟୁଇନ୍ ମେଡ଼ିକାଲ ଷ୍ଟୋର, ଚାଲନ୍ତୁ। ସାର୍ ନମସ୍କାର। ଏଠି ଯେଉଁ ସାର୍ ଆସୁଛନ୍ତି, କେତେ ଦିନ ହେଲା ଆସିଲେଣି?
3 ବର୍ଷ ହେଲା ଆସିଲେଣି।
ସାର୍ଙ୍କ ନାଁ କ'ଣ?
ଡକ୍ଟର ରବିନାରାୟଣ ରାଉତ।
ଆଚ୍ଛା ସାର୍, କେଉଁ ବିଶେଷଜ୍ଞ?
Medicine, diabetes.
ଆଚ୍ଛା, ତ ଇଏ କେତେ କେଉଁ ଦିନ ଆସୁଛନ୍ତି ଆଉ କେତେଟା ବେଳେ ଆସୁଛନ୍ତି?
ପ୍ରତ୍ୟେକ ମାସ ପ୍ରଥମ ସୋମବାର ସକାଳ 10ଟା ଠାରୁ ଆସୁଛି।
ଆଚ୍ଛା, ଏ ଦୋକାନ ନା?
ଟୁଇନ ମେଡିକାଲ ଷ୍ଟୋର। ଔଷଧ ଦୋକାନ।
କେଉଁ ଜାଗାରେ ପଡ଼ୁଛି ଏଇଟା?
ଏଇଟା ୟୁକୋ ବ୍ୟାଙ୍କ ପାଖ।
ତାହେଲେ ଠିକ୍ ଅଛି, ନମସ୍ତେ, ବହୁତ ବହୁତ ଧନ୍ୟବାଦ। ମୋ ଦିଲବର ନମସ୍ତେ। ଯେଉଁଟାକି ଆପଣମାନଙ୍କୁ ମୁଁ ଭେଟ କରାଇଦେଲି ଟୁଇନ୍ ମେଡ଼ିକାଲ ଷ୍ଟୋରରେ ଯେଉଁ ଆସୁଛନ୍ତି ରବିନାରାୟଣ ରାଉତ, ଯେଉଁଟାକି ତାକୁ ପରାମର୍ଶ କରିବାକୁ ଚାହୁଁଥିଲେ ତାହେଲେ ଆମର ଏଇ ଟୁଇନ୍ ମେଡ଼ିକାଲ ଷ୍ଟୋରରେ ଯୋଗାଯୋଗ କରନ୍ତୁ ଏବଂ ତାର କେଉଁ ଦିନ ଆସୁଛନ୍ତି, କ'ଣ ଆସୁଛନ୍ତି, ତେବେ ଜାଣିବାକୁ ପାଇଲେ ଏବଂ ଅଧିକ ଜାଣିବା ପାଇଁ ହେଲେ ଟୁଇନ୍ ମେଡ଼ିକାଲ ଷ୍ଟୋରରେ ଯୋଗାଯୋଗ କରିବେ। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ତେବେ କଣ୍ଟାକ୍ଟ କରିପାରିବେ ଏବଂ ମୋବାଇଲ ନମ୍ବରଟି ରହିବ, ତା ସହିତ ଯୋଗାଯୋଗ କରିପାରିବା ସହିତ ମୋର ପାୟଲ ଶଙ୍କର ସାଉଣ୍ଡ ସବସ୍କ୍ରାଇବ୍ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ମୁଁ ରହିଲି।